ନାବାଳିକା ଶରୀରର ଉପରି ଭାଗର ପ୍ରାୟ 70% ପୋଡ଼ିଯାଇଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସର ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏହାରି ଭିତରେ ଏମ୍ସ ପରିସରରେ ରାଜନୈତିକ ନେତା ନେତ୍ରୀମାନେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବି, ବିଜେଡି ଆଉ କଂଗ୍ରେସ ଏମ୍ସ ପରିସରରେ ଅଛନ୍ତି। ଏମ୍ସ ପରିସରରେ ଯାଇ ପୀଡ଼ିତାଙ୍କୁ ଭେଟିବା ପାଇଁ ଦାବି କରୁଛନ୍ତି, ଆଉ ଏପଟେ ପୋଲିସ ଅଟକାଉଛନ୍ତି, ଆଉ ଯେଉଁଥିପାଇଁ ସୋଫିଆ ରାଗିଛନ୍ତି। ଦର୍ଶକ ବନ୍ଧୁ, କଟକର ବିଧାୟିକା ସୋଫିଆ କେମିତି ରାଗିଛନ୍ତି ପୋଲିସ ଉପରେ, ଦେଖିନିଅନ୍ତୁ ସେ ସମୟର ଦୃଶ୍ୟ।
ଏବେ ତାଙ୍କର ବାପା ଯାଇଛନ୍ତି ଝିଅକୁ ଭେଟିବା ପାଇଁ, ଭେଟିକି ଆସିଲା ପରେ ମୁଁ କଥା ହେବି। ସେ ଭେଟିକି ଆସିଲା ପରେ ମୁଁ ଦେଖା କରିବି। ଭେଟିକି ଆସିଲା, ମୁଁ ଅପେକ୍ଷା କରିଛି। ଝିଅକୁ ଭେଟିବାକୁ ଯାଇଛନ୍ତି ତାଙ୍କ ବାପା ଆଉ ଭାଇ।
ଭୁବନେଶ୍ୱର ଏମ୍ସରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।